କୋଭିଡ ପାଇଁ ରାଜ୍ୟବାସୀଙ୍କୁ ସତର୍କ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଶୂନ ସଂକ୍ରମଣ ଆମ ଲକ୍ଷ୍ୟ, କିନ୍ତୁ ଏବେ ବି ଟଳି ନାହିଁ ବିପଦ। ଲକଡାଉନ ନ ଫେରିବାକୁ ସତର୍କତା ଜରୁରୀ। ମୁକାବିଲାରେ ରାଜ୍ୟର ପଦକ୍ଷେପକୁ ଡବ୍ଲ୍ୟୁଏଚ୍ଓର ପ୍ରଶଂସା। ବହୁଚର୍ଚ୍ଚିତ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟାକାଣ୍ଡ ଘଟଣା 13 ବର୍ଷ ପରେ ରାଜ୍ୟ ବାହାରୁ ମୁଖ୍ୟ ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା ଗିରଫ। ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢୁଥିବା ବେଳେ ରାଗ ରଖିଥିଲା ଅଭିଯୁକ୍ତ। ଜାଁଳ ଫାଣ୍ଡିରୁ କାର ଭିତରୁ ନରକଙ୍କାଳ ଜବତ ନେଇ ବଢୁଛି ସସ୍ପେନ୍ସ। ମୃତ ମହିଳାଙ୍କ ପରିଚୟ ଜାଣିବାକୁ ଜାରି ହେବ ସ୍କେଚ୍। ହାଇଦ୍ରାବାଦ ପଠାଯିବ ଖପୁରୀ ଏବଂ କଙ୍କାଳର ଫଟୋ। ଜଙ୍ଗଲ ନିଆଁରେ ଲାଗୁନି ରୋକ। ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ଲାଗିଲା ନିଆଁ। ଜଟଣୀର ପୋଡ଼ାପଡ଼ା ନିକଟରେ ଭୟାବହ ବନାଗ୍ନି। ନିଆଁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗର ପ୍ରୟାସ। ଏବଂ ବେଙ୍ଗଲ ବ୍ୟାଟେଲ, ଗୋଡ଼ରେ ଆଘାତ ପରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ମମତା। ହ୍ୱିଲ୍ ଚେୟାରରେ 5 କିଲୋମିଟର ରୋଡ୍ ଶୋ। କହିଲେ, ରାଜ୍ୟବାସୀଙ୍କ କଷ୍ଟ ଆଗରେ ତାଙ୍କ କଷ୍ଟ ତୁଚ୍ଛ। ସନ୍ଧ୍ୟାରେ ଖଡ଼ଗପୁରରେ ଅମିତ ଶାହା କରିବେ ରୋଡ୍ ଶୋ।